ଯେ ଆପଣମାନେ ଇଲେକ୍ସନରୁ ଭାଗ ନାଇଁ ନଉନ୍ ବୋଲି, ଇଲେକ୍ସନରେ ଭାଗ ନାଇଁ ନେବା ଲାଗି ଚିଠିଟେ ପଠାମି ବୋଲେ ମୋତେ ନାଇଁ ପଠେଇ, ମୁଇଁ ନାଇଁ ବି ପାଇ, କିନ୍ତୁ ବାଇ ଫୋନ୍ ମୋତେ କହିଲେ। ଆଉ ମୁଇଁ ସେଦିନ କହିବି ଥିଲି, ଯଦି ସେନ୍ତା ଆମର ଚାଷୀମାନଙ୍କର ହକ୍ର ଲଢ଼େଇ ଲଢ଼ା ଯାଉଛେ, ଆଉ ଗୋଟେ ବିଶେଷ କରି ବରଗଡ଼ ଜିଲ୍ଲା ଟୋଟାଲ 95 ଲୋକେ ମାନେ ପରସେଣ୍ଟ ଆମେ ଚାଷ କରୁଥିବା, ଯେନ୍ ଜାଗାରେ ଆମେ ଏତେ ଚାଷୀ ଅଛୁ ଆଉ ଚାଷୀଙ୍କର ହକ୍ର କଥା ପଡ଼ିଛେ, ଆଉ ଚାଷୀ ଭାଇମାନେ ଯେହେତୁ କହିଲେ ନିଶ୍ଚିତ ରୂପରେ ଆମେ ନିର୍ବାଚନର ଇଏରେ ନାଇଁ ରହୁ ବୋଲିକରି ଆଇଙ୍କର ସାଙ୍ଗେ ଆମେ କଥା ଲାଗିବୁ। କିନ୍ତୁ ଜିନିଷ ରହିଲା ଏଇଟା, କେହି ବି ଯଦି ଏଠାନେ ଆସିକରି ନମିନେସନ୍ ଅନ୍ୟ ଦଳ ବାଲେ ଭରବେ ଆଉ ଆମେ ଯଦି ସେତାଠାନୁ ହଟେଇ ଯିମୁ ବେଲେ ଆମକୁ ବି ସେମାନେ କହିବେ ଏମାନେ ଡରେ, ଯେହେତୁ ଆମର ସ୍ଥିତି ଠିକ୍ ନାଇନ। ପ୍ରାକ୍ଟିକାଲି ଯଦି ଦେଖମା, ଲୋକ ତ କଂଗ୍ରେସ କି ଇହାଦେ କିଛି ନାଇନ ବୋଲୁଛନ୍, ତାଙ୍କର କିଛି ନାଇନ ବୋଲିକିରି କହୁଛନ୍, ତ ଏମାନେ ଡରେ ନମିନେସନ୍ ନା ଭରଲେ ବୋଲିକରି କହିବେ। କିନ୍ତୁ ଆମେ ଆପଣମାନଙ୍କର ସାଙ୍ଗେ ଆଲୋଚନା କଲା ପରେ ଆମେ ସେ ପଦକ୍ଷେପ ନେମୁ, ଏଇଟା ଦଳର ନିଷ୍ପତ୍ତି। ଆପଣମାନଙ୍କର ସାଙ୍ଗେ ବିନା ଆଲୋଚନା କରି କେନ୍ସି ନିଷ୍ପତ୍ତି ନା ନିଆଯାଏ। ଇ ଆନ୍ଦୋଳନ ପୁରା ମାତ୍ରାରେ କଂଗ୍ରେସ ଦଳ ଆପଣଙ୍କର ସାଙ୍ଗେ ଅଛି, ପୁରା ମାତ୍ରାରେ ସମର୍ଥନ ଜଣାଉଛି। ଆଉ ଯେତେ ଦିନ ତକ୍ ଆପଣମାନଙ୍କର ଅଧିକାର ଲଢ଼େଇ ଯେନ୍ ମାନେ ଇନପୁଟ ସବସିଡି ହେଲା କିମ୍ବା ଇନ୍ସୁରାନ୍ସର ପଇସା ନାଇଁ ମିଲବା, ମୋର ହିସାବରେ ତ ଯେନ୍ ମାନେ ଟାଣୁଆ ଚାଷୀ ନେତାମାନେ ଇନୁ ଅଛନ୍, ସେମାନେ ପୁରା ସେ ନିର୍ଣ୍ଣାୟକ ଭୂମିକା ନାଇଁ ସରବାର ତକ୍ ସେ ଆନ୍ଦୋଳନକେ ନାଇଁ ଓହରି ଯାନ୍। ତ ମୁଇଁ ଆଶା କରମି ଯେ ଆନ୍ଦୋଳନ ଆମେ ଆମର ହକ୍ ପାଇବାର ତକ୍ ଚାଲୁ, କଂଗ୍ରେସ ଦଳ ଆପଣମାନଙ୍କର ସାଙ୍ଗେ ନିଶ୍ଚିତ। ଆମେ ନା ତ କେନ୍ଦ୍ରରେ ଅଛୁ ନା ରାଜ୍ୟରେ, ଆମେ କେବଳ ଆପଣମାନଙ୍କର ସାଙ୍ଗେ ଲଢ଼େଇ କରିପାରମୁ, ଆମେ ଆପଣମାନଙ୍କର ସାଙ୍ଗେ ସାମିଲ ହେଇପାରମୁ, ଆପଣଙ୍କୁ ଗୋଟେ ମୋରାଲ ସପୋର୍ଟଟେ ଦେଇପାରମୁ ଯେ ଆପଣଙ୍କର ଲାଗି ଆମେ ଲଢ଼ମୁ ବୋଲିକରି। ତାନୁ ଅଧିକା ମୁଇଁ ଇହାଦେ ଇନ୍ସୁରାନ୍ସ ପଇସା ହେଇଯିବା କିମ୍ବା ସବସିଡି ଦେଇଦେମୁ ବୋଲିକରି କହି ନା ପାରବୁ। ଆମେ ଆପଣଙ୍କର ସାଙ୍ଗେ ଆପଣଙ୍କୁ ସମର୍ଥନ ଜଣେଇକରି ଆପଣଙ୍କର ମୋରାଲ ସପୋର୍ଟ କରବାର୍ ଲାଗି କଂଗ୍ରେସ ଦଳ ଆପଣଙ୍କର ସାଙ୍ଗେ ସବୁବେଳେ ଠିଆ ହେଇଛି। ଏତ୍କି କହିବାର୍ ଲାଗି ଆପଣମାନଙ୍କର ବାକି ଆମେ ଆଇଥିଲୁ ଯେ କଂଗ୍ରେସ ଦଳ ଆପଣଙ୍କୁ ସମର୍ଥନ ଜଣାଉଛେ ବୋଲି କହିଛୁ। ବାକି ଆଗରେ କାଣା ନାଇଁ ଲାଗି ଆଉ କାଣା ମୁଇଁ ତ ସାରିଲି ନ। ଆଉ ଆମେ ନିଷ୍ପତ୍ତି ବି ନେଇଛୁ, ଯାହା 20 ତାରିଖର କଥା କୁହାଯାଉଥିଲା, ଦାଦା ତ କହୁଛନ୍ତି 15 ତାରିଖ ବୋଲିକରି। ଆମେ ଆମର ଅଞ୍ଚଳରେ ବି ଧାନକେ ଯେନ୍ ହିସାବରେ କଲେକ୍ଟର ମହାଶୟ ଯେନ୍ ପ୍ରକାର ବ୍ୟବହାର ଦେଲେ ଚାଷୀ ଭାଇମାନଙ୍କୁ, ଆମେ ସେଦିନ ଏକା ଅତାବିରାରେ ଗୋଟେ ମିଟିଂ କରିଥିଲୁ ଆଉ ନିଷ୍ପତ୍ତି ନେଇଥିଲୁ ଯେ ଧାନ କେନ୍ସି ହିସାବରେ ଆମେ 20 ତାରିଖରେ ମାର୍କେଟ ଆଡ଼ିକେ ଢୁକେଇ ଦେବୁ। କିନ୍ତୁ ଏନୁ ମହାପାତ୍ର ଦା ଅଲଗା କଥା କହିଲେ ନା, 15 ତାରିଖରେ ଆମେ ସବୁ ମାର୍କେଟକେ ନେମା। ଏଇଟା ଉଚିତ ସମୟ। ଏନ୍ତା ଗୋଟେ ଜିଲ୍ଲାପାଳ ଯିଏ ଧାନର ବିଷୟରେ ନାଇଁ ଜାନି, ଚାଷୀ କାଣା ନାଇଁ ଜାନି, ସେନ୍ତା ଗୋଟେ ଜିଲ୍ଲାପାଳଟେ ଯେତେବେଳେ ବ୍ୟବହାର ଖରାପ କରିছে ଚାଷୀ କୁଲକେ, ତାର ଉଚିତ ଜବାବ ଦେବାର ସମୟ ବି ପଲେଇ। କାରଣ କଲେକ୍ଟର ନିଜେ ନାଇଁ ଜାନି, ତାଙ୍କର ପାଖେ ସେ ତଥ୍ୟ ନାଇଁ ଥାଇ ଯେ କେନ୍ ଲୋକର ରିଜେକ୍ଟ ହେଇଛି କି ନାହିଁ, ଟୋକନକୁ ରିଜେକ୍ଟ ହେଇଛି କି ନାହିଁ। ମୋର ଜାନବାରରେ ମୋର ଗାଁରେ ଗୋଟେ ହେଇଥିଲା, ମୁଇଁ ନିଜେ ତାପରେ କଲେକ୍ଟରଙ୍କୁ ଫୋନ କରିଥିଲି ଯେ ମୋର ଗାଁଟା ଗୋଟେ ହେଇছে, ରିଜେକ୍ଟ କରିଦେଉଛନ୍ତି। ତ ହେନ୍ତା ଟୋକନରେ ନେଇକରି ହଇରାଣ ହଉଛୁ, ମାର୍କେଟକେ ଗଲେ କଟନୀ ଛଟନୀରେ ଆମକୁ ବ୍ୟବହାର କଲେ, ବାହାରେ ବାଧ୍ୟ ହେଇକରି ଆମେ 800 700 ଟଙ୍କାରେ ଧାନ ଦେଇ ଦଉଛୁ। ଆଉ ଆଜି ଯେନ୍ ହକ୍ଟା ପାଇବାର କଥା, ଇନ୍ସୁରାନ୍ସ ପଇସା ହଉ କିମ୍ବା ଇନପୁଟ ସବସିଡି ହଉ, ସେଥିର୍ ଲାଗି ଆନ୍ଦୋଳନ କରୁଛୁ। ଏଟା ଠାନୁ ଆର୍ ଦୁର୍ଭାଗ୍ୟ କାଣା ଅଛି? ଆମେ ଯେନ୍ ରାଜ୍ୟରେ ରହୁଛୁ, ଏନୁ ସହେଲାରେ ଗୋଟେ ମିଟିଂ ହେଇଥିଲା, ମାନ୍ୟବର ପ୍ରଧାନମନ୍ତ୍ରୀ ହେଇଥିଲେ, ଆପଣମାନଙ୍କର ସୋର ଥିବା, ଗୋଟେ ସମାବେଶଟେ ହେଇଥିଲା। ସେ ଜାଗାରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ, ଗୋଟେ ଇନ୍ସୁରାନ୍ସ ଏଜେଣ୍ଟ ଭଳିଆ ଘୋଷଣା କରିଥିଲେ, ଇନ୍ସୁରାନ୍ସର କଥା କହିକରି ଏଠାନୁ ପଲେଇଥିଲେ, ଆପଣମାନେ ଜାଣିଥିବେ। ମାନେ ଏଜେଣ୍ଟ ମାନେ ଯେନ୍ତା ବୁଝେଇ ଯାଏସନ୍, ଇଟା ଇନ୍ସୁରାନ୍ସ ଏନ୍ତା ଭରଲେ ଏତ୍କି ଟଙ୍କା ପାଇବେ, ଇଟା ହେବା କ୍ଲେମ୍, ଇଟା ହେବା ବୋଲିକରି, ଠିକ୍ ସେନ୍ତା ମାନ୍ୟବର ପ୍ରଧାନମନ୍ତ୍ରୀ ବରଗଡ଼ରେ ତାଙ୍କର ଭାଷଣରେ ଇନ୍ସୁରାନ୍ସ ବିଷୟରେ ବୁଝେଇ କରି ଦେଇଥିଲେ। କିନ୍ତୁ ଇନ୍ସୁରାନ୍ସ ଭରଲା ପରେ ଆମେ ପାଇଲା କାଣା? ଆମେ ଲଢ଼େଇ କରୁଛୁ। ଠିକ୍ ଏନ୍ତା ସହେଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ହେଇଥିଲେ, 100 ଟଙ୍କା ବୋନସର ଘୋଷଣା କରିଥିଲେ।
ଚାଷୀମାନେ ବୋନସ୍ ପାଇବେ ବୋଲିକରି। ବୋନସ୍ ତ ବୋନସ୍, ଆମର ଯେନ୍ଟା ଅଧିକାର ଇନପୁଟ ସବସିଡି ବି ଆମକୁ ସେମାନେ ନାଇଁ ଦେବାର। ଆଉ ଆମେ ଆନ୍ଦୋଳନ କଲା ପରେ ଯାଇକି ମାନେ ଆମର ଇଏଟା ପାଉଛୁ। ନା ବୋନସ୍ ସେମାନେ ଦେଲେ, ନା ଇନ୍ସୁରାନ୍ସ ଦଉଛନ୍, ନା ଧାନକେ ଠିକ ହିସାବରେ ବିକ୍ରି କରି ଦଉଛନ୍। ମଣ୍ଡିନୁ ଏନ୍ତା କଟନୀ ଛଟନୀ କରି ଦଉଛନ୍ ଦଲାଲ ମାନେ ଲଗେଇ କରି ଯେ ସେନୁ ବି ଲସ୍ ଖାଉଛୁ ଆମେ, ଆର୍ ବାହାରେ ବି ବିକଲେ ଆମେ ଲସ୍ ଖାଉଛୁ। ଯେନ୍ଟା ଥିର୍ ଲାଗି ଗଲା ଥର ଇଆଡ଼େ ଆପଣମାନଙ୍କର ଆଡ଼େ ହେଇଛେ କି ନାଇଁ ତ ମୁଇଁ ନାଇଁ ଜାନି। ଗଲା ଥର ଆମର ଏରିଆରେ, ଅତାବିରା ବରଗଡ଼ ଏରିଆରେ ସିଧାସଳଖ ମାନେ ସାଉଥ ବାଲେ ଆସିଲେ ଆର୍ ଧାନ ପୁରା ଉଚିତ ମୂଲ୍ୟ ଦେଇକରି ନେଇକରି ପଲାଲେ। ଆମର ସେନୁ ମଣ୍ଡିକେ ସେତ୍କି ଧାନ ଯାଇ ନାଇଁ ପାରେ, ସବୁ ସ୍ଲିପ୍ କାଟିଥିଲେ। ତ ସିଧାସଳଖ ସବୁ ଧାନ ପଲେଇଗଲା। ତ ଚାଷୀ ଆନ୍ଦୋଳନ କଲେ ଯାଇକି ମିଲୁଛେ ତାକେ ତାର ପଇସା। ଇନ୍ସୁରାନ୍ସ ହଉ, ସବସିଡି ହଉ କି ଯେନ୍ସି ବି ମାନେ ଜିନିଷ ହଉ, ଆମେ ଆନ୍ଦୋଳନ ନାଇଁ କଲେ କେନ୍ସି ଜିନିଷ ନାଇଁ ହବା। ତ ଧନ୍ୟବାଦ ଆପଣମାନଙ୍କୁ। ଆପଣମାନେ ମାନେ କମ ସେ କମ ଚାଷୀ କୁଲକେ ଉଠାବାର ଲାଗି କିଛି ବନ୍ଧୁ ଆଗକେ ଆସିଛନ୍। ଆମେ ଫେର ଥରେ ଘୋଷଣା କରୁଛେ, ଜିଲ୍ଲା କଂଗ୍ରେସ ତରଫରୁ କଂଗ୍ରେସ ଦଳ ଆପଣମାନଙ୍କର ସାଙ୍ଗରେ ରହିବା। ନିଶ୍ଚିତ ରୂପରେ ଆପଣମାନଙ୍କର ସାଙ୍ଗେ ଯୋଗାଯୋଗ କରିକରି ନିର୍ବାଚନୀ ଲଢ଼େଇରଟା ବି ଆପଣମାନଙ୍କର ସାଙ୍ଗେ ଯୋଗାଯୋଗ କରିକରି ଆଗକେ ତାର ପଦକ୍ଷେପ ନେବା। ଧନ୍ୟବାଦ।